ବୋର୍ଡ଼ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷା ଯଥା ହାଇସ୍କୁଲ ସାର୍ଟିଫିକେଟ୍ର SA1, ମଧ୍ୟମା ସାଂସ୍କ୍ରିଟର SA1 ଏବଂ State Open School Certificate Examination ଆଜି ସରିଛି ଏବଂ ଆମେ ଆସନ୍ତା 9 ତାରିଖରୁ ଖାତା ଦେଖିବା ପାଇଁ ସ୍ଥିର କରିଛୁ। ସମସ୍ତ ଏକ୍ଜାମିନର ମାନେ 8 ତାରିଖ ଦିନ ଏଭାଲୁଏସନ୍ ସେଣ୍ଟରରେ ଦିନ 10ଟା ବେଳେ ଜଏନ୍ କରିବେ ଏବଂ ଯଦି କୌଣସି ୟୁନିଟ୍ର ଏକ୍ଜାମିନର ମାନେ ସର୍ଟେଜ୍ ହୁଅନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମାନେ ସେଇଦିନ ହିଁ ସ୍ପଟ୍ ଆପଏଣ୍ଟମେଣ୍ଟ କରିବେ ଏବଂ 9 ତାରିଖରୁ ଆଜ୍ ୟୁଜୁଆଲ୍ ଏଭାଲୁଏସନ୍ କାମ ଆରମ୍ଭ ହେବ। ଆମେ 10 ଦିନ ମଧ୍ୟରେ ସମସ୍ତ ଏଭାଲୁଏସନ୍ ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ଏଥିରେ 12,450 ଜଣ ଏକ୍ଜାମିନରକୁ ଆମେ ନିୟୋଜିତ କରିଛୁ।
କେତୋଟି ସେଣ୍ଟର?
ଆମେ ହାଇସ୍କୁଲ ପାଇଁ 52ଟି ସେଣ୍ଟର କରିଛୁ, 50ଟି ଜେନେରାଲ ସେଣ୍ଟର, ଦୁଇଟି ସ୍କ୍ରିପ୍ଟ ସେଣ୍ଟର ଏବଂ ମଧ୍ୟମା ଏବଂ SOSC ପାଇଁ ଦୁଇଟି ଲେଖାଏଁ ଏଭାଲୁଏସନ୍ ସେଣ୍ଟର ଆମେ କରିଛୁ।
କେତେଟାରୁ ଆରମ୍ଭ ହେବ ଖାତା ଦେଖା, କେତେଟା ଯାଏଁ ଚାଲିବ?
ଖାତା ଦେଖା ଏଇଟା ତ ଶୀତ ଦିନ, ତେଣୁକରି ଆଜ୍ ୟୁଜୁଆଲ୍ 9ଟାରୁ ଆରମ୍ଭ ହେବ ଏବଂ 5ଟା ଭିତରେ। ନାଇଁ, ଯେଉଁ ଏଭାଲୁଏସନ୍ ସେଣ୍ଟରରେ ଖାତା ଦେଖା ହେଉଛି, ତାରି ଭିସିନିଟିରେ ଯେଉଁ ବ୍ଲକ୍, NAC ଆଉ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି, ସେଥିମଧ୍ୟରୁ ଆମେ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛୁ। ଇୟର୍ଟା ହେଉଛି ଗୋଟେ ପାର୍ଟ ରେଜଲ୍ଟ, SA1 result, ଯାହାର କି 40% ୱେଟେଜ୍ ଆମେ ନେବୁ ଫାଇନାଲ୍ ରେଜଲ୍ଟ ପାଇଁ। କିନ୍ତୁ ୟାର ଯାହା ପିଲାମାନେ ଯେଉଁ 80 ମାର୍କରୁ କରିଛନ୍ତି, ତା'ର ରେଜଲ୍ଟ ଆମେ ବାହାର କରିବୁ।